ବାପା, ଆମେ ଏଇଟା ଆସି କୋଉଠି ପହଞ୍ଚିଲେ? ହଁ ରେ ପୁଅ, ଆମେ ଜଙ୍ଗଲ ମଝିରେ ପହଞ୍ଚିଛୁ। ତାପରେ ଯାଇ ତ ଆଈଙ୍କ ଘର ପଡ଼ିବ। ଏ ଦେଖାଯାଉଛି ଦୂରରେ, ଦେଖୁଛୁ ନା ସେ ଘରଟା? ସେଇ ଯୋଉ ଗାଁଟା, ସେ ଗାଁ ଭିତରେ ତ ଆଈଙ୍କ ଘର। ବାପା, ଅନ୍ଧାର ହେଇ ଆସିଲାଣି, ଆମକୁ ତ ଡର ଲାଗୁଛି। କେମିତି ଆମେ ଯିବା ଆଈଙ୍କ ଘରକୁ? ଆରେ ପୁଅ, ଡର ନା, ମୁଁ ପୁରା ଅଛି ତ ବାପା, ତ କେମିତି ଡର ଲାଗିବ? ହଁ ବାପା, ତମେ ଥିଲେ ମତେ ଡର ଲାଗିବନି। ଚାଲରେ ପୁଅ, ଟିକେ ଟିକେ ଯିବା, ଅନ୍ଧାର ହେଇ ଆସିଲାଣି। ବାପା, ଆଉ କେତେ ସମୟ ଲାଗିବ? ଆରେ ପୁଅ, ଆଉ ଦେଖିଲୁ ତ ଏଇ ଗାଁଟା ଦେଖାଯାଉଛି, ଆଉ କମ ବାଟ ରହିଲା। ବାପା, ଏ ପୁଲଟା ତ ଭାଙ୍ଗି ଯାଇଛି, ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇକି ସବୁ କାଠ ଗୁଡାକ ପଡିଛି ଏଠି। ହଁ ରେ ପୁଅ, ଏ ପୁଲଟା ବହୁତ ଦିନରୁ ଭାଙ୍ଗିକି ପଡିଛି, କେହି ବି ବନଉନାହାନ୍ତି। ଚାଲ ଆମେ ଯିବା, ଆମର ଏଥିରୁ କଣ ମିଳିବ। ବାପା, ଗୋଟେ ଅଜୀବ ସାଉଣ୍ଡ ଶୁଭାଯାଉଛି, ଏ ସାଉଣ୍ଡ କୋଉଠୁ ଆସୁଛି? ଏ ପୁଅ, ନା, ସେଟା କିଛି ସାଉଣ୍ଡ ନୁହେଁ, ତୁ ଚାଲନି। ହାଏ ସାଙ୍ଗ, ତୁ କିଏ ରେ? ଏଠି ଜଙ୍ଗଲ ଭିତରେ କଣ କରୁଛୁ?
ଏ ପୁଅ, ତୁ ଚୁପ୍ କର, ସେ କିଏ ଯେ ଆମେ ଜାଣିନାହୁଁ। ଚୁପ୍ କର, ଜଙ୍ଗଲ ଭିତରେ କିଏ ଭୂତ ବୋଧେ, ତୁ ସାଇଲେଣ୍ଟ ହେଇଯା। ଏ ପିଲା, ତତେ ମୁଁ ଆଜି ଖାଇବି।
ହେ ଭଗବାନ, କୋଉଠି ଆମେ ଫସିଗଲୁ? ହେ ଭୂତ, ଆମକୁ ଛାଡ଼ିଦିଅ, ଆମେ ଆମ ଘରକୁ ଯାଉଛୁ, ଆମେ ଛାଡ଼ିଦିଅ।
ଏତେ ଦିନ ପରେ ସୁଆଦିଆ ମଣିଷ ମାଂସ ମିଳିଛି, ଛାଡ଼ିଦେବି? ଖାଇଯିବି ତମ ଦି ଜଣଙ୍କୁ ଆଜି। ତୋ ପୁଅକୁ ଆଗେ ଖାଇବି, ତାପରେ ତତେ ଖାଇବି।
ନାଇଁ ନାଇଁ, ମୋ ପୁଅର କିଛି କର ନାହିଁ, ମତେ ପଛେ ମାରିଦିଅ, ମୋ ପୁଅକୁ ଛାଡ଼ିଦିଅ ପ୍ଲିଜ୍।
ଛାଡ଼ିଦେବି, ଦି ଜଣଙ୍କୁ ମଧ୍ୟ ଖାଇବି।
ବାପା, ଆମେ କ'ଣ କରିବା? ଆରେ ପୁଅ, ଏ ଭୂତ ବହୁତ ଭୋକିଲା ଅଛି, ସେ ଚାହୁଁଛି ତତେ ଖାଇବା ପାଇଁ। ସେ ମତେ ଖାଇଦଉ, ତୁ ତ ଆଈ ଘରକୁ ପଳା। ତୋ ମାଆକୁ କହିଦେବୁ ମୁଁ ଆଉ ଫେରିବିନି, କହିଦେବୁ ହେଲା।
ଆରେ ବାପ ପୁଅ, ଏତେ ଡ୍ରାମା ଆଉ କର ନାହିଁ ରେ। ତମ ଦି ଜଣଙ୍କୁ ମୁଁ ଆଜି ଏବେ ଖାଇବି।
ଏ ଭୂତ, ତୁ କ'ଣ ଜାଣିନାହୁଁ? ଆଜି ହେଉଛି ଫାଦର୍ସ ଡେ, ବାପାଙ୍କ ପାଇଁ ଦିବସଟିଏ। ବାପାଙ୍କୁ ଛାଡ଼ିଦେ, ମୋ ବାପାକୁ ପ୍ଲିଜ୍, ମୋ ବାପାକୁ ଛାଡ଼ିଦେ।
ସତ କହୁଛୁ, ଆଜି ହେଉଛି ଫାଦର୍ସ ଡେ?
ଆରେ ହଁ ରେ ସାଙ୍ଗ, ମୁଁ ମିଛ କହିବି କାହିଁକି? ମୁଁ ଛାଡ଼ିଦେ ରେ ଆମକୁ। ଆରେ ମୁଁ ତ ମୋ ବାପାକୁ ୱିଶ୍ କରିନାହିଁ ହ୍ୟାପି ଫାଦର୍ସ ଡେ ବୋଲି। ମୁଁ ଯାଉଛି, ହଉ ତମେ ଦି ଜଣ ଯାଅ, ମୁଁ ତୁମକୁ ଖାଇବିନି। ହଉ ପଳ ପଳ, ବାଏ ବାଏ। ଆରେ ପୁଅ, ଆମେ ତ ଅଜା ଘରେ ପହଞ୍ଚିଗଲୁ ରେ। ଅଜା।
କି ରେ ନାତି ଟୋକା, ତୋର ଏତେ ଡେରି ହେଲା କାହିଁକି ରେ? ତୋ ମା ତ କହିଲା ବହୁତ ମଣୁ ଆସିଲଣି, ଏତେ ଡେରିରେ କାହିଁକି ପହଞ୍ଚିଲ ରେ? ମୋ ଗେହ୍ଲା ନାତି ଟୋକାଟା